ନଭେମ୍ବର ମାସରେ ଭାରତକୁ ଆସିପାରେ ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ କିସ୍ତି। ପ୍ରକଳ୍ପର ସ୍ଥିତି ତଦାରଖ ପାଇଁ ଫ୍ରାନ୍ସରେ ଭାରତୀୟ ବାୟୁସେନା ଟିମ୍। ଟିଆରପି ସ୍କାମ୍ ଚର୍ଚ୍ଚା ପରେ ବାର୍କ ବନ୍ଦ କଲା ସବୁ ନ୍ୟୁଜ୍ ଚ୍ୟାନେଲର ଟିଆରପି। 3 ମାସ ପାଇଁ ବନ୍ଦ ହେଲା ରେଟିଂ। ଏଣିକି ମହଙ୍ଗା ହେଲା ପେଟିଏମ୍। କ୍ରେଡିଟ୍ କାର୍ଡରୁ ପେଟିଏମ୍ରେ ଟଙ୍କା ଯୋଡ଼ିବା ଉପରେ ଲାଗିବ 2% ଚାର୍ଜ। ମୋଟର ଯାନରେ ରାଜସ୍ୱ ଆୟ ଛୁଇଁଲା 117 କୋଟି। ଅଗଷ୍ଟ ତୁଳନାରେ 31% ଅଧିକ। ନୂଆ ଗାଡ଼ି ବିକ୍ରି ବଢ଼ିବାରୁ ବଢ଼ିଛି ଆୟ। ଭାରତର ପ୍ରଥମ ଅସ୍କାର ବିଜେତା ଭାନୁ ଆଥିୟାଙ୍କ ପରଲୋକ। ମୁମ୍ବାଇରେ 91 ବର୍ଷ ବୟସରେ ହୋଇଛି ଦେହାନ୍ତ। ୟୁରୋପରେ ପୁଣି ବଢ଼ିଲା କରୋନା ସଂକ୍ରମଣ। କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ପ୍ୟାରିସରେ ଲାଗୁ ହେଲା କର୍ଫ୍ୟୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। କରୋନା ପାଇଁ ପାଳିବେନି ଜନ୍ମଦିନ। ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସ୍ନାତକ ପାଠ୍ୟକ୍ରମ ପାଇଁ ଆଜିଠୁ ସ୍ପଟ ନାମଲେଖା ଆରମ୍ଭ। ତପ୍ତପାଣି ଘାଟିରେ ଓଲଟିଲା ବସ୍। ପାଳୁଖୋଳା ନିକଟରେ ୟୁଟର୍ନ ନେଉଥିବା ସମୟରେ ଓଲଟିଲା ଓଜେଇ ପରୀକ୍ଷାର୍ଥୀଙ୍କ ବସ୍। 25 ଛାତ୍ରଛାତ୍ରୀ ଆହତ, 5 ଗୁରୁତର। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ନିଖୋଜ ସାଇଟ୍ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ରହସ୍ୟ ଖୋଲିବ ଡିଏନ୍ଏ ପରୀକ୍ଷା। କଟକ ସହର ଉପକଣ୍ଠରେ କରୋନା ରୋଗୀଙ୍କ ଶବଦାହ ପ୍ରସଙ୍ଗରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ସତୀଚୋରା ଶ୍ମଶାନକୁ ବ୍ୟାପକ ଆଲୋକୀକରଣ ଆବଦ୍ଧ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଚଳିତ ବର୍ଷ ଶେଷରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତରେ ଘରୋଇ ଦଳ ବିପକ୍ଷରେ 4 ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିବା ପୂର୍ବରୁ ଉଭୟ ଦଳଙ୍କ ମଧ୍ୟରେ ସୀମିତ ଓଭର ସିରିଜ୍ ଖେଳାଯିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ସୂତ୍ରରୁ ଅଷ୍ଟ୍ରେଲିଆର ଗଣମାଧ୍ୟମରେ ପ୍ରକାଶ ପାଇଛି।